ଯେତେବେଳେ ସରକାର ମୁଣ୍ଡବିହୀନ ହେଇଯାଏ, ସେତେବେଳେ ଏଇଭଳି ବିଲକ୍ଷଣ ସବୁ ଦେଖିବାକୁ ମିଳେ। ଆଜି ଓଡ଼ିଶା ସରକାର ମୁଣ୍ଡବିହୀନ ହେଇଯାଇଛି। ସେଥିପାଇଁ ପ୍ରଚ୍ଛଦ ପଟରେ ରହୁଥିବା ଲୋକମାନେ ଆଜି ଆସିକି ଶାସନକୁ ଚଲେଇବା ଆରମ୍ଭ କରିଛନ୍ତି ଏବଂ ତେଣୁକରି ପ୍ରଚ୍ଛଦ ପଟର ଲୋକମାନେ ଯେତେବେଳେ ଚଲେଇବା ଆରମ୍ଭ କରନ୍ତି, ଏଇଭଳିଆ ସବୁ ଘଟଣା, ଏଇଭଳିଆ କାର୍ଯ୍ୟକ୍ରମ ସବୁ ଦେଖିବାକୁ ମିଳେ। ତେଣୁକରି ଯେଉଁମାନେ ରାଜନୈତିକ ଦୃଷ୍ଟିକୋଣରୁ ଯେଉଁ ବିଜୁ ଜନତା ଦଳର ନେତାମାନେ ଇଏ କଥାକୁ ପ୍ରୋତ୍ସାହନ ଦଉଛନ୍ତି ବା ସମର୍ଥନ ଦଉଛନ୍ତି, ତାଙ୍କର ସ୍ୱାଭିମାନ ତାଙ୍କୁ ପ୍ରଶ୍ନ ପଚାରୁଛି କି ନାହିଁ, ସେ କଥା ସେମାନେ ନିଜେ ଥରେ ବୁଝିବା ଦରକାର ଅଛି। ତେଣୁକରି ଜଣେ ସଚିବ, ସେ ମୁଖ୍ୟମନ୍ତ୍ରୀଙ୍କର ହୁଅନ୍ତୁ କି ପ୍ରଧାନମନ୍ତ୍ରୀଙ୍କର ହୁଅନ୍ତୁ କି ଯାହାର ହୁଅନ୍ତୁ, ଜଣେ ସଚିବ ଯିଏ ସରକାରୀ ଚାକିରି କରିଥିବା ଜଣେ ବ୍ୟକ୍ତି, ସିଏ ଯାଇକି ବିଭିନ୍ନ ଜାଗାରେ ଏକଥା ଘୋଷଣା କରିବେ, ସଭା ସମିତି କରିବେ, ଏସବୁ କଥା ଯୋଉ ଚାଲିଛି, ଏ ଦୁର୍ଭାଗ୍ୟଜନକ କଥା। ରାଜନୀତିରେ କିମ୍ବା ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏକଥା କେବେ କୋଉଠି ସ୍ଥାନ ନାହିଁ କିମ୍ବା ବିଧିରେ ବି ବ୍ୟବସ୍ଥା ନାହିଁ। ତେଣୁ ତାକୁ ଯଦି ଯୋଉମାନଙ୍କର ସାମାନ୍ୟ ସ୍ୱାଭିମାନ ଅଛି ବିଜୁ ଜନତା ଦଳର ନେତାମାନଙ୍କର ଯଦି ଥାନ୍ତା, ତାହେଲେ ସେମାନେ ହୁଏତ ଏଇ କଥା ଗୁଡ଼ିକ ନ କରନ୍ତେ ନାହିଁ କି ଏ କଥାକୁ ସମର୍ଥନ କରନ୍ତେ ନାହିଁ, ଏ କଥାକୁ ବ୍ୟବସ୍ଥା ଭିତରକୁ ନିଅନ୍ତେ ନାହିଁ। ତେଣୁକରି
ଆଉ ଗୋଟେ କଥା ରହିବ କି ଆପଣ ଦେଖିଥିବେ କି ବିଜେପି ପକ୍ଷରୁ ବାରମ୍ବାର ବିରୋଧ କରାଯାଉଛି। ଗତକାଲି ମଧ୍ୟ ଜଗତସିଂହପୁରରେ ବିରୋଧ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ସ୍କେଡ୍ୟୁଲ ତିଆରି ହେଉଛି ଏବଂ ସଚିବ ଗସ୍ତ କରୁଛନ୍ତି।
ଦେଖନ୍ତୁ, 5ଟି ସଚିବ କ'ଣ, କୌଣସି ସଚିବ କୋଉଠି ଗସ୍ତ କରିବେ, କ'ଣ କରିବେ, ସେଇଟାକୁ ବିରୋଧ କରାଯାଉନି। ଯୋଉ ବିରୋଧ କରାଯାଉଛି, ଏଇଟା ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ହନନ କରାହଉଛି, ଗଣତାନ୍ତ୍ରିକ ପ୍ରକ୍ରିୟାକୁ ହତ୍ୟା କରାହଉଛି ଏବଂ ମୁଖ୍ୟମନ୍ତ୍ରୀ ଏଠି ଶାସନକୁ ଆଉଟସୋର୍ସ କରିଦେଇଛନ୍ତି, ଶାସନ ବ୍ୟବସ୍ଥାକୁ ଆଉଟସୋର୍ସ କରିଦେଇଛନ୍ତି, ଆଉ କେହି ତାଙ୍କ ତରଫରୁ ଯାଇକି ସେଠି ଘୋଷଣା କରୁଛି। ଇଏ ଯୋଉ ଦୁର୍ଭାଗ୍ୟଜନକ ସ୍ଥିତି, ଗଣତନ୍ତ୍ର ହତ୍ୟାକାରୀଙ୍କୁ କେବେ ହେଲେ ଭାରତୀୟ ଜନତା ପାର୍ଟି ବିରୋଧ କରିବାରୁ ବିରତ ରହିନାହିଁ। ଏଟା ଇମର୍ଜେନ୍ସି ବେଳେ ବି ହଉଥିଲା, ଆଜି ବି ସମାନ କଥା। ଯେତେବେଳେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଏଠି ବିଜୁ ଜନତା ଦଳ ହତ୍ୟା କରିବାକୁ ଚେଷ୍ଟା କରୁଛି, ସରକାର ହତ୍ୟା କରିବାକୁ ଚେଷ୍ଟା କରୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସମ୍ମାନ ଦେବାକୁ ବନ୍ଦ କରିଦେଇଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିରୋଧ କରିବ।
ବରିଷ୍ଠ ନେତାମାନେ ଡିଫେଣ୍ଡ କରୁଛନ୍ତି, ସବୁବେଳେ ବାହାରକୁ ଆସୁଛନ୍ତି, ଯେଉଁମାନେ ଆସନ୍ତି ନାହିଁ, ଆଗକୁ ଆସନ୍ତିନି, ସେମାନେ ପଛର ପଟରେ ରୁହନ୍ତି ସବୁବେଳେ, ସେମାନେ ଆସି ଡିଫେଣ୍ଡ କରୁଛନ୍ତି ଦେଖିବାକୁ ମିଳୁଛି। ବରିଷ୍ଠ ନେତାମାନେ ଯେଉଁମାନେ ବହୁତ ଦିନ ହେଲା
ବରିଷ୍ଠ ଉପସଭାପତି, ସମ୍ପାଦକ ସବୁ ଯେଉଁମାନେ ଦଳ ଗଠନ କରିଥିଲେ ସବୁ।
ବିଜୁ ଜନତା ଦଳରେ ଯେତେବେଳେ କାହାକୁ ଡିଫେଣ୍ଡ କରିବାକୁ ପଡେ, ସେତେବେଳେ ଗନ୍ ପଏଣ୍ଟରେ ଡିଫେଣ୍ଡ କରାଯାଏ। ତେଣୁକରି ସେ କ'ଣ କୁହାଯିବ, କ'ଣ କରାଯିବ, ସେ କଥା ଥାର୍ଡ ଫ୍ଲୋରରୁ ଲେଖା ହେଇକି ଆସେ ଏବଂ ଯୋଉ ସମ୍ପୃକ୍ତ ନେତା ସେ ତାଙ୍କର ଇଚ୍ଛା ନଥିଲେ ବି ତାଙ୍କୁ କୁହାଯାଏ ତମ ମୁହଁରେ କୁହାଯିବ ବୋଲି। ତେଣୁକରି ଯିଏ କରନ୍ତି ସେ ଗନ୍ ପଏଣ୍ଟରେ କରନ୍ତି, ସେଥିରେ ମୋର ଆଉ ଅଧିକା କିଛି କହିବାର ନାହିଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।